ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇମା ଓଡ଼ିଆ କିଚେନକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାଲି ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀରେ ଅତି ପ୍ରିୟ ଗଣେଶଙ୍କର ଭୋଗ ହେଲା ମୋଦକ। ସେଇ ମୋଦକଟିକି ମୁଁ ଆଜି ପ୍ରସ୍ତୁତ କରିଛି ଗଣେଶଙ୍କ ପାଖେ ଭୋଗ ଲଗାଇବା ପାଇଁକି। ଆପଣମାନେ ଟିକେ ଘରେ ସମସ୍ତେ ପ୍ରସ୍ତୁତ କରିବେ ଆଉ ଘରେ ତିଆରି କରିକି ଗଣେଶଙ୍କ ପାଖେ ନିଶ୍ଚୟ ଭୋଗ ଲଗାଇବେ। ଗଣେଶ ପୂଜାରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଲରେ ଗଣେଶ ପୂଜା ପାଳନ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ତା ପାଇଁକି କ'ଣ କ'ଣ ଦରକାର ଆଉ କେମିତି ମୋଦକ ପ୍ରସ୍ତୁତ ହେଇଛି। ମୋଦକ ପ୍ରସ୍ତୁତ କରିବା ପାଇଁକି ମୁଁ ନେଇଛି ଏଠି 1.5 କପ୍ ବେସନ। ତାକୁ ମୁଁ ଚଲେଇ ଦେଇଛି ପୁରା, ତା ଖଦଡ଼ା ଅଂଶଟାକୁ ବାହାର କରିଦେଇଛି, କାହିଁକିନା ମୋଦକ ପାଇଁକି ଆମକୁ ଚିକଣ ବେସନ ଦରକାର। ଆଉ ମୁଁ ତାକୁ 1.5 କପ୍ ନେଇଛି ବେସନ, 1 କପ୍ ନେଇଛି କ୍ଷୀର, ଆଉ ଅଧା କପ୍ ଚିନି ମୁଁ ଏଠି ଗୁଣ୍ଡ କରିକି ରଖିଛି, ଆଉ ଅଧା କପ୍ ନେଇଛି ନଡ଼ିଆ କୋରା, ଆଉ ଅଧା କପ୍ ନେଇଛି ଗୁଆ ଘିଅ, ଆଉ କିଛି ଗୁଜୁରାତି ଗୁଣ୍ଡ। ଆଉ ଏଠି ମୁଁ ମୋଦକରେ ପୁର ଦେବା ପାଇଁକି ଅଳ୍ପ ନଡ଼ିଆ କୋରା ଆଉ କିଛି କାଜୁକୁ ଏମିତି ଛେଚିକି ଦର ଦର ଖଣ୍ଡ କରି ରଖିଛି, କିଛି ପିସ୍ତାକୁ ଗୁଣ୍ଡ କରିଦେଇଛି, ଆଉ 2 ଚାମଚ ଚିନି ନେଇଛି। ଏବେ ଆମେ କ'ଣ କରିବା, ଏ ଯେଉଁ କ୍ଷୀର ଆଉ ନଡ଼ିଆଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ ଗ୍ୟାସ୍ ଲଗେଇକି ପ୍ୟାନ୍ ବସେଇ ଦେଇଛି। ଆମେ ଏଇ ମୋଦକ କରିବା ପାଇଁକି ଆମେ ମୋଟା କଡ଼େଇ ନେବା, ନହେଲେ ନାହିଁ ଏଇଭଳିଆ ପ୍ୟାନ୍ ନେବା। ତା ଦେହରେ ମୁଁ ଦେଇଦେବି ଘିଅ। ଘିଅଟା ତାତିଲେ ଆମେ ଦେଇଦେବା ଏବେ ବେସନ। ବେସନଟାକୁ ଆମେ ଭଲରେ ଭାଜିବା। ଏଇଟା ନିହାତି 5ରୁ 7 ମିନିଟ୍ ଯାକେ ଆମେ ଭାଜିବା। ଆମେ ଏଠି ଗ୍ୟାସକୁ ଲୋ ଟୁ ମିଡ଼ିୟମ କରିଦେବା, ନହେଲେ ବେସନଟା ପୋଡ଼ିଯିବ। ବେସନକୁ ଏମିତି ପୁରା 5-7 ମିନିଟ୍ ଯାକେ ଭାଜୁଥିବେ। ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ତାକୁ ଭାଜିବେ। ଯଦି ଛାଡ଼ିଦେବେ ତାହେଲେ ସେ ବେସନ ତଳୁ ଲାଗିଯିବ, ପୋଡ଼ିଗଲେ ତାର ବାସ୍ନାଟା ଅଲଗା ପ୍ରକାର ହେଇଯିବ। ତେଣୁ ଆମେ ତାକୁ ଏକପଟିଆ ଏମିତି ଭାଜି ହେଲା ପର୍ଯ୍ୟନ୍ତ ତାକୁ ପୁରା ତାଇଆରେ ଆମେ ଏମିତି ଭାଜୁଥିବା। ଏବେ ଆମର ଏ ବେସନଟା 5 ମିନିଟ୍ ଭାଜି ହେଲାଣି, ତ ଆମେ ଚିନି ଦେଇଦେବା। ଯେଉଁ ଗୁଣ୍ଡ କରିକି ରଖିଛେ ଚିନି, ଏବେ ତା ଦେହରେ ଆମେ ପକେଇଦେବା। ତାକୁ ଆଉ 2 ମିନିଟ୍ ଆମେ ଭାଜିବା। ପୁରା ବେସନ ଦେହରେ ଚିନିଟାକୁ ମିଶେଇ ଦେବା। ଏବେ ଚିନିଟା ଆମର ବେସନ ଦେହରେ ଭାଜି ହେଇଗଲାଣି, 2 ମିନିଟ୍ ଖଣ୍ଡେ ପୁରା ମିଶିଗଲାଣି ତା ଦେହରେ। ଆମେ ଏଠି ନଡ଼ିଆ ଆଉ କ୍ଷୀର ଯେଉଁ ବାଟିକି ରଖିଥିଲେ, ଏବେ ତାକୁ ଆମେ ତା ଦେହରେ ଦେଇଦେବା। ଆଉ ସେଇ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଆମେ ତାକୁ ଭଲସେ ଗୋଳେଇବା। ତାକୁ 4ରୁ 5 ମିନିଟ୍ ଆମେ ଏମିତି ଭଲସେ ଗୋଳେଇବା। ଦେଖନ୍ତୁ, ବେସନର କଲର ପୁରା ଚେଞ୍ଜ ହେଇଗଲାଣି, ପୁରା ବାଦାମ କଲରର ହେଇଗଲାଣି। ଲୋ ଫ୍ଲେମ୍ରେ କରିକିରି ତାକୁ ଚଲେଇବେ, ନହେଲେ ତଳୁ ସେ ଲାଗିଯିବ। ଏବେ ଦେଖନ୍ତୁ, ଯୋଉ ବେସନର ଡୋଟା ଆମର ପୁରା ହେଇଗଲାଣି। ଆମେ ଏବେ ତାକୁ ଗୋଟେ ପ୍ଲେଟକୁ କାଢ଼ିଦବା। ଆକୁ ବେଶୀ ମୋଟା କରିକି ଟାଇଟ୍ କରିକି ଯନ୍ତଣୀଟା କରିବେନି କି ବେଶୀ ପତଳା ମଧ୍ୟ କରିବେନି, ପୁରା ଏଇଭଳିଆ ଭାବରେ କରିବେ। ମୋଟା ହେଇଗଲେ ସେ ଟାଣ ହେଇଯିବ, ଆଉ ପତଳା ହେଇଗଲେ ମଧ୍ୟ ଆମର ତିଆରି ହେଇପାରିବନି ମୋଦକଟା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା, ତାକୁ ଗୋଟେ ପ୍ଲେଟକୁ ଆମେ କାଢ଼ିଦେବା। ତାକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିବା।
ଏବେ ଏଥିରେ ଆମେ ସେଇ ପ୍ୟାନରେ ମୁଁ ଦେଇଛି ଅଳ୍ପ ଟିକେ ପାଣି। ତା ଦେହରେ ଏଇ ଯେଉଁ ଚିନି ନେଇଛି, ଆମେ ଚିନିକି ଦେଇଦେବା। ଚିନିଟା ଟିକେ ମେଲ୍ଟ କରିଗଲେ ପାଣି ଦେହରେ ଆମେ ଏଇସବୁ ଯେଉଁ କାଟିକି ରଖିଛେ ଡ୍ରାଇ ଫ୍ରୁଟ୍ସ ଆଉ ନଡ଼ିଆ, ତାକୁ ଆମେ ପୁର କରିବା ପାଇଁକି ଦେବା। ଚିନିଟା ଏବେ ଭିଜିଗଲାଣି, ତା ଦେହରେ ଆମେ ଦେଇଦେବା ନଡ଼ିଆ। ନଡ଼ିଆଟା ଟିକେ ଭାଜି ହେଇଗଲେ ତା ଦେହରେ ଏଇସବୁ କାଜୁ ଆଉ ପିସ୍ତାକୁ ଦେଇଦେବା। ଯେହେତୁ ମୋର ଏଇଟା କଞ୍ଚା ନଡ଼ିଆଟା, ଶୁଖିଲା ନଡ଼ିଆ ନୁହଁ, ମୁଁ ତାକୁ ଟିକେ ଅଳ୍ପ ଭାଜିଦେବି, ତାପରେ ଏସବୁ ପକେଇଦେବି। ଏବେ ନଡ଼ିଆଟା ଆମର ଭାଜି ହେଇଗଲାଣି। ମୁଁ ଏଇ କାଜୁ ଆଉ ପିସ୍ତା ତା ଦେହରେ ପକେଇ ଦେଇକିରି ଟିକେ ଭାଜିଦେବି। ଆଉ ଏଇ ଗୁଣ୍ଡ କରିକି ଯେଉଁ ରଖିଛି ଗୁଜୁରାତି ଗୁଣ୍ଡ, ତା ଦେହରେ ଆମେ ଦେଇଦେବା ବାସ୍ନା ପାଇଁକି। ତାକୁ ଆମେ ଭାଜିଦେବା। ଆପଣ ଚାହିଁଲେ ଏଠି ଗୁଡ଼ ନେଇପାରିବେ, ମୁଁ ଏଠି ଗୁଡ଼ ନେଇନି, ମୁଁ ଚିନିରେ କରିଛି। ଆମର ପୁର ଏବେ ଭାଜି ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଆମେ ପୁରକୁ ମଧ୍ୟ ଥଣ୍ଡା ହେବା ପାଇଁ କାଢ଼ିଦେବା। ଡୋଟା ଏବେ ଆମର ଥଣ୍ଡା ହେଇଗଲାଣି। ଅଳ୍ପ ଟିକେ ନଖ ଉଷୁମ ଅଛି, ତାକୁ ଆମେ ଭଲକିନି ଟିକେ ଘିଅ ହାତ କରି ଚକଟି ଦେବା। ଏବେ ତାକୁ ଆମେ ଗୋଟେ ଗୋଟେ ନେଇକିରି ମୋଦକ ଗଢ଼ିବା। ଦେଖନ୍ତୁ, ମୁଁ ଆଜି ଛାଞ୍ଚରେ କରୁନି, ମୁଁ ହାତରେ ମୋଦକ କରିବି। ଯେମିତି ଆମର ମଣ୍ଡା ପିଠା, କାକରା ପିଠା ଗଢ଼ୁଛେ, ଆମେ ସେମିତି କରିଦେବା। ତା ଭିତରେ ଆମେ ଦେଇଦେବା ପୁର। ଏବେ ତାକୁ ପୁରା ବୁଲେଇ ବୁଲେଇ ପୁରା ମୋଦକ ଭଳି ଆମେ କରିବା। ଦେଖନ୍ତୁ, ଏବେ ମୋଦକର ସେପ୍ ଦେବା ପାଇଁକି, ଡିଜାଇନ୍ କରିବା ପାଇଁ ମୁଁ ଗୋଟେ କଣ୍ଟା ଚାମଚ ନେଇଛି। ତା ଦେହରେ ଆମେ ଏମିତି ଗୋଟେ ଗୋଟେ ଟିକେ ଟିକେ ଛାଡ଼ିକିରି କାଟିଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ମୋଦକ ଏମିତି ତିଆରି କରିଦେଲି ହାତରେ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏମିତି କରିକିରି ଆମେ ସବୁ ମୋଦକକୁ ଗଢ଼ିଦେବା। ଦେଖନ୍ତୁ, ମୋର ସବୁ ମୋଦକ ପ୍ରସ୍ତୁତ ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟରେ ସଜେଇଦେବା। ମୋଦକ ତ ମୋର ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଯଦି ମୋ ମୋଦକ ତିଆରି ପ୍ରଣାଳୀ ଭଲ ଲାଗୁଥିବ, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୋଦକଟାକୁ ମୁଁ ଆଜି ବନେଇଛି, ଆପଣମାନେ ଘରେ ବନେଇବେ। କାଲି ଗଣେଶ ପୂଜା ଅଛି, ଆପଣମାନେ ନିଶ୍ଚୟ ଘରେ ପୂଜା କରିବେ, ଗଣେଶଙ୍କ ପାଖେ ଭୋଗ ଲଗେଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ମୋର ମୋଦକ ପ୍ରସ୍ତୁତି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।